Hi everyone, good morning. ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆର୍ କେ ଷ୍ଟଡି ଚ୍ୟାନେଲ୍। ଆଜି ଆମେ ଓଡ଼ିଶା ପୋଲିସ 30ଟି ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ନୀଳଗିରି ଏବଂ ମୟୂରଭଞ୍ଜ ଓଡ଼ିଶାରେ ମିଶିବାର ଦୁଃସାହସିକ କାର୍ଯ୍ୟ କିଏ ମୁଖ୍ୟ ଭୂମିକା ନିର୍ବାହିତ କରିଥିଲେ? ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଦେଓ, ଡକ୍ଟର କୃଷ୍ଣଚନ୍ଦ୍ର ମହତାବ। ଡକ୍ଟର କୃଷ୍ଣଚନ୍ଦ୍ର ମହତାବ। ଓଡ଼ିଶାର ସ୍ୱାଧୀନତା ପୂର୍ବରୁ କିଏ ପ୍ରଥମ ଗଭର୍ଣ୍ଣର ଥିଲେ? ଓଡ଼ିଶା ସ୍ୱାଧୀନତା ପୂର୍ବରୁ କିଏ ପ୍ରଥମ ଗଭର୍ଣ୍ଣର ଥିଲେ? ଚାନ୍ଦୁଲାଲ ତ୍ରିବେଦୀ, ସାର୍ ଜନ୍ ଅଷ୍ଟିନ୍ ହାବକ୍। କିଏ ଥିଲେ? ସାର୍ ଜନ୍ ହାଷ୍ଟିଂ ହାବକ୍। 3 ନମ୍ବର କ୍ୱେଶ୍ଚନ୍, କିଏ ପ୍ରଥମ ଓଡ଼ିଶାର ସ୍ୱାଧୀନ ଗଭର୍ଣ୍ଣର ଥିଲେ? କିଏ ଓଡ଼ିଶାର ପ୍ରଥମ ସ୍ୱାଧୀନ ଗଭର୍ଣ୍ଣର ଥିଲେ? କିଏ ଥିଲେ? ଡକ୍ଟର କୈଳାସ ନାଥ ଟାଇକୁଜ। ଭାରତୀୟ ସମ୍ବିଧାନ କେଉଁ ଧାରାରେ ପ୍ରତ୍ୟେକ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ କରି ମନ୍ତ୍ରୀ ପରିଷଦ ଗଠନ କରାଯାଏ? 163 ଧାରାରେ। ପରାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ପରାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ରାୟ। 1921 ମସିହାରେ ବିହାର ଓଡ଼ିଶା ବିଧାନସଭାରେ ପ୍ରଥମ ମନ୍ତ୍ରୀ ହୋଇଥିବା ଓଡ଼ିଆ କିଏ? 1921 ମସିହାରେ ବିହାର ଓଡ଼ିଶା ବିଧାନସଭାର ପ୍ରଥମ ମନ୍ତ୍ରୀ ହୋଇଥିବା ଓଡ଼ିଆର କିଏ? ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ବିଶ୍ୱନାଥ ଦାସ। କିଏ ହୋଇଥିଲେ? ମଧୁସୂଦନ ଦାସ। ନେକ୍ସଟ, 19/7/1937 ମସିହା କାହାର ନେତୃତ୍ୱରେ ପ୍ରଥମ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ ହୋଇଥିଲା? ନବକୃଷ୍ଣ ଚୌଧୁରୀ, ବିଶ୍ୱନାଥ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ମଧୁସୂଦନ ଦାସ। ବିଶ୍ୱନାଥ ଦାସ। କେବେ ଓଡ଼ିଶା ସାଧାରଣ ଭୋଟ ହୋଇଥିଲା? କେବେ ଓଡ଼ିଶା ସାଧାରଣ ଭୋଟ ହୋଇଥିଲା? 1947, 1949, 1952, 1950। 1952 ମସିହା ହୋଇଥିଲା। ଓଡ଼ିଶାରେ ପ୍ରଥମ ସାଧାରଣ ଭୋଟ ପରେ କିଏ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଓଡ଼ିଶାରେ ପ୍ରଥମ ସାଧାରଣ ଭୋଟ ପରେ କିଏ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଡକ୍ଟର କୃଷ୍ଣଚନ୍ଦ୍ର ମହତାବ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ। କିଏ ହୋଇଥିଲେ? ସଦାଶିବ ତ୍ରିପାଠୀ। ନବକୃଷ୍ଣ ଚୌଧୁରୀ। 1971 ମସିହା ଭୋଟ ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାରେ ବିଧାୟକ ସଂଖ୍ୟା କେତେ? 1971 ମସିହା ଭୋଟ ପର୍ଯ୍ୟନ୍ତ ଓଡ଼ିଶାର ବିଧାନସଭା ବିଧାୟକ ସଂଖ୍ୟା କେତେ? 140, 130, 125, 147। 140। ଓଡ଼ିଶା ବିଧାନସଭାର ହରିଜନ ସଂରକ୍ଷିତ ବିଧାୟକ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭାରେ ହରିଜନ ସଂରକ୍ଷିତ ବିଧାୟକ ସଂଖ୍ୟା କେତେ? 23, 28, 30, 33। କେତେ? 23। ଓଡ଼ିଶାର ବିଧାନସଭାରେ ଆଦିବାସୀ ସଂରକ୍ଷିତ ବିଧାୟକ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭାରେ ଆଦିବାସୀ ସଂରକ୍ଷିତ ବିଧାନ ସଂଖ୍ୟା କେତେ? 34, 24, 28, 33। ଆନ୍ସର ହେଲା 24ଟି। କେନ୍ଦ୍ର ମନ୍ତ୍ରିମଣ୍ଡଳ ପ୍ରଥମ ମହିଳା ମନ୍ତ୍ରୀ ହୋଇଥିବା ଓଡ଼ିଆ ମହିଳା କିଏ? ନନ୍ଦିନୀ ଶତପଥୀ, ରମାଦେବୀ, ମାଳତୀ ଚୌଧୁରୀ। କିଏ? ନନ୍ଦିନୀ ଶତପଥୀ। ଓଡ଼ିଶାରେ କେବେ ପ୍ରଥମ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା? ଆମ ଓଡ଼ିଶାରେ କେବେ ପ୍ରଥମ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା? 1975 ମସିହା, 1970 ମସିହା, 1961 ମସିହା, 1965 ମସିହା। 1961 ମସିହା। କେଉଁ ରାଜନୈତିକ ଦଳ ଓଡ଼ିଆ ବିଧାନସଭାରେ ଦୁଇଥରରୁ 100 ଥର ଅଧିକ ସଂଖ୍ୟା ଅଧିକାରୀ କରିଥିଲେ? ଭାରତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଦଳ, ଜନତା ଦଳ, ବିଜୁ ଜନତା ଦଳ। ଭାରତୀୟ କଂଗ୍ରେସ ଜନତା ଦଳ। ଓଡ଼ିଶା ବିଧାନସଭାରେ ପ୍ରଥମ ବାଚସ୍ପତି କିଏ? ଓଡ଼ିଶା ବିଧାନସଭାରେ ପ୍ରଥମ ବାଚସ୍ପତି କିଏ? ମୁକୁନ୍ଦ ପ୍ରସାଦ ଦାସ, ଲାଲମୋହନ ପଟ୍ଟନାୟକ, ନନ୍ଦକିଶୋର ଦାସ, ଶ୍ରୀମତୀ ଲକ୍ଷ୍ମୀବାଇ। କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। କେଉଁଠାରେ ପ୍ରଥମ ଓଡ଼ିଶା ବିଧାନସଭା ଅଧିବେଶନ ହୋଇଥିଲା? କେଉଁଠାରେ ପ୍ରଥମ ଓଡ଼ିଶା ବିଧାନସଭା ଅଧିବେଶନ ହୋଇଥିଲା? ରେଭେନ୍ସା ମହାବିଦ୍ୟାଳୟ ଗୃହ। କେଉଁଠାରେ ହୋଇଥିଲା? ରେଭେନ୍ସା ମହାବିଦ୍ୟାଳୟ ଗୃହ। ପ୍ରଥମ ଓଡ଼ିଶା ବିଧାନସଭା ଅଧିବେଶନ ନୂତନ ରାଜଧାନୀ ଭୁବନେଶ୍ୱରର କେଉଁ ସଭା ଗୃହୀତ ହେଉଥିଲା? ଜୟଦେବ ଗୃହ। କେଉଁ ସଭା ଗୃହୀତ ହେଉଥିଲା? ଜୟଦେବ ଗୃହ। କେବେ ଓଡ଼ିଶା ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? କେବେ ଓଡ଼ିଶା ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା? 1947 ମସିହା, 1952 ମସିହା, 1948 ମସିହା, 1950 ମସିହା। 1948 ମସିହା। ରାଜଧାନୀ ଭୁବନେଶ୍ୱରରେ ପ୍ରଥମେ ବିଧାନସଭା ଅଧିବେଶନରେ କିଏ ବିରୋଧୀ ଦଳର ନେତା ଥିଲେ? କିଏ ଥିଲେ? ସୁଧାକର ସୁପାକର। ସୁଧାକର ସୁପାକର ଥିଲେ। କେବେ ବିଜୁ ପଟ୍ଟନାୟକ ପ୍ରଥମ ଭୋଟର ବିଜୟ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ? 1957 ମସିହା, 1961 ମସିହା, 1972 ମସିହା, 1990 ମସିହା। 1961 ମସିହା। କିଏ ସର୍ବଭାରତୀୟ କଂଗ୍ରେସ ସମିତିର ପ୍ରଥମ ଓଡ଼ିଆ ସଦସ୍ୟ ଥିଲେ? ନବକୃଷ୍ଣ ଚୌଧୁରୀ, ନନ୍ଦିନୀ ଶତପଥୀ, ହରେକୃଷ୍ଣ ମହତାବ। ନନ୍ଦିନୀ ଶତପଥୀ। 1967 ମସିହା, 1967 ମସିହା ହରେକୃଷ୍ଣ ମହତାବଙ୍କ ଦ୍ୱାରା ଗଠନ କରାଯାଇଥିବା ରାଜନୈତିକ ଦଳର ନାମ କ'ଣ ଥିଲା? ଜନ କଂଗ୍ରେସ। ଜନ କଂଗ୍ରେସ। 1959 ମସିହା ବିଧାନସଭାରେ ପ୍ରଥମ ମହିଳା ବାଚସ୍ପତି କିଏ? 1959 ମସିହା ବିଧାନସଭାରେ ପ୍ରଥମ ବାଚସ୍ପତି କିଏ? କନକଲତା ଦେବୀ। ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ ଥିଲେ? ପ୍ରଥମ ମହିଳା ଲୋକସଭା ସଦସ୍ୟ କିଏ ଥିଲେ? ନନ୍ଦିନୀ ଶତପଥୀ, ଜୟନ୍ତୀ ପଟ୍ଟନାୟକ, ରମା ଦେବୀ, କନକଲତା ଦେବୀ। କିଏ ଥିଲେ? ଜୟନ୍ତୀ ପଟ୍ଟନାୟକ। ଜୟନ୍ତୀ ପଟ୍ଟନାୟକ ଥିଲେ। 1977 ମସିହା, 1977 ମସିହା ବିଜୁ ପଟ୍ଟନାୟକ ପ୍ରଥମ ଥର ପାଇଁ କେଉଁ ବିଧାନସଭା ଆସନରୁ ବ୍ୟୟ ହୋଇଥିଲେ? କେନ୍ଦ୍ରାପଡ଼ା ଆସନରୁ ବ୍ୟୟ ହୋଇଥିଲେ। ମଧୁବାବୁଙ୍କର ଭତ୍ତା ଯୋଜନାରେ ବିଧବା ମହିଳାମାନଙ୍କର ବୟସ କେତେ ହୋଇଥିବା ଦରକାର? 54, 58, 40, ଏ ମଧ୍ୟରୁ କୌଣସି ନୁହେଁ। ଓଡ଼ିଶାର ପଞ୍ଚାୟତରାଜ ପ୍ରତିକ୍ରିୟା କେତୋଟି ୱାର୍ଡ଼ ଅଛି? 87,547ଟି ୱାର୍ଡ଼ ଅଛି। ବିଧାନସଭାରେ ଲଗାତାର ଦୁଇଥର ବାଚସ୍ପତି ହୋଇଥିବା ବ୍ୟକ୍ତିଙ୍କ ନାମ କ'ଣ? ବିଧାନସଭାରେ ଲଗାତାର ଦୁଇଥର ବାଚସ୍ପତି ହୋଇଥିବା ବ୍ୟକ୍ତିଙ୍କ ନାମ କ'ଣ? ନନ୍ଦକିଶୋର ମିଶ୍ର, ପ୍ରସନ୍ନ କୁମାର ଦାସ, ନୀଳକଣ୍ଠ ଦାସ, ପ୍ରଦୀପ କୁମାର। କିଏ ହୋଇଥିଲେ? ନନ୍ଦକିଶୋର ମିଶ୍ର। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଲିଖିତ ପୁସ୍ତକ ନାମ କ'ଣ? ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଲିଖିତ ପୁସ୍ତକର ନାମ କ'ଣ? କେଉଁ ପୁସ୍ତକ? ଭର୍ତ୍ତୃହରି ନୀତି ଶତକ।